ଦେଖନ୍ତୁ, କର୍ମ ଆପଣଙ୍କୁ ମୃତ୍ୟୁ ପରେ ମଧ୍ୟ ଜଡ଼ିତ ରଖିପାରେ। ଆପଣଙ୍କ ପାଖରେ ଥିବା ସମସ୍ତ ପ୍ରକାର ନିଶା, ମଦ, ଡ୍ରଗ୍ସ, ଯୌନତା, ଅନ୍ୟ ଉତ୍ତେଜକ ଯେପରି ତମ୍ବାଖୁ, ଏହା ସେହା ଯାହା ବି ହେଉ, ଏ ଭୌତିକ ଦେହ ଛାଡ଼ିବା ପରେ ମୁଁ ଦେଖିଛି ଅଧିକାଂଶ ଲୋକ ଖାଦ୍ୟ ପାଇଁ ବାଧ୍ୟତା ଅନୁଭବ କରନ୍ତି। ଖାଦ୍ୟ ସେମାନଙ୍କୁ ମଦ, ଡ୍ରଗ୍ସ ବା ଯୌନତାଠାରୁ ଅଧିକ ଶାସନ କରିଥିଲା। ଏହି କାରଣରୁ ଆଧ୍ୟାତ୍ମିକ ପଥ ମାନେ ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଇଚ୍ଛା ଲାଗେ ସେତେବେଳେ ଖାଆନ୍ତି ନାହିଁ, ଯେତେବେଳେ ଦିଆଯାଏ ସେତେବେଳେ ଖାଆନ୍ତି। ବହୁ ବର୍ଷ ପୂର୍ବେ ଯେବେ ମୁଁ ଏହାକୁ ଲକ୍ଷ୍ୟ କରିବା ଆରମ୍ଭ କଲି, ମୁଁ ବିଶ୍ୱାସ କରିପାରୁନଥିଲି ଯେ ଖାଦ୍ୟ ଅନ୍ୟାନ୍ୟ କାରକଠାରୁ ବହୁତ ବଡ଼ କାରଣ ଯାହା ଲୋକଙ୍କୁ ଅପରାଧୀ କରାଏ ଏବଂ ଜୀବିତ ଥିବା ସମୟରେ କାମ କରାଏ। ଖାଦ୍ୟ ସେ ସମସ୍ତ ଜିନିଷଠାରୁ ବହୁତ ବହୁତ ବଡ଼। ତେଣୁ ଖାଦ୍ୟକୁ ଆପଣ ଠିକ୍ସେ ସମ୍ଭାଳିବା ଆବଶ୍ୟକ, ଯଦି ଚାହାନ୍ତି ନିଜ ଚାରିପାଖର କର୍ମିକ ସ୍ତରକୁ ପତଳା ରଖିବାକୁ, ଆଗକୁ ବଢ଼ିବା ପାଇଁ।